ବାର୍ଥଡେ ପାର୍ଟିକୁ ମାଡ଼ିଗଲା ବସ୍। ଜନ୍ମଦିନ ଉତ୍ସବରେ ମରିଗଲେ ୫ ଜଣ। ଚାହୁଁ ଚାହୁଁ ଖୁସିର ମାହୋଲରୁ ଶୁଭିଲା କାନ୍ଦ ବୋବାଳି। ବିହାରର ବେଟିଆରେ ଏକ ଶିଶୁର ଜନ୍ମଦିନ ପାଳନ ସମୟରେ ଏହି ଘଟଣା ଘଟିଛି। ରାସ୍ତା କଡ଼ରେ ଚାଲିଥିବା ଡ୍ୟାନ୍ସ ପ୍ରୋଗ୍ରାମ ଉପରକୁ ଏକ ଦ୍ରୁତଗାମୀ ବସ୍ ମାଡ଼ିଯିବାରୁ ୫ ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନେକ ଲୋକ ଆହତ ହୋଇଥିବା ବେଳେ କିଛି ଲୋକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ବେଟିଆ ସହର ନିକଟସ୍ଥ ପାରାଉଟୌଲା ବାଙ୍କାୱା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଏକ ଶିଶୁର ଜନ୍ମ ଉତ୍ସବ ପାଳନ ପାଇଁ ରାସ୍ତା କଡ଼ରେ ନାଚୁଥିଲେ କିଛି କଳାକାର, ଯାହାକୁ ଦେଖିବାକୁ ସେଠାରେ ବହୁ ଲୋକ ଏକାଠି ହୋଇଥିଲେ। ସେହି ସମୟରେ ଉତ୍ତରପ୍ରଦେଶର ଗୋରଖପୁରରୁ ବେଟିଆ ଅଭିମୁଖେ ଯାଉଥିବା ଗୋଟିଏ ବସ୍ ଆସିଥିଲା। ଏକ ଟ୍ରକ୍ ସହ ଦୁର୍ଘଟଣାକୁ ଏଡ଼ାଇବାକୁ ଯାଇ ବସ୍ଟି ନିୟନ୍ତ୍ରଣ ହରାଇ କାର୍ଯ୍ୟକ୍ରମ ସ୍ଥଳ ଆଡ଼କୁ ମାଡ଼ି ଯାଇଥିବା କୁହାଯାଉଛି।
सांस्कृतिक कार्यक्रम चल रहा था। उसी क्रम में बेतिया के तरफ से एक ट्रक और बगहा के तरफ से एक बस आ रही थी। दोनों आपस में टक्कर बचाने के कारण असंतुलित हो गई। उसी में जो कुछ लोग सांस्कृतिक कार्यक्रम देख रहे थे, वे लोग चपेट में आ गए, जिसमें 5 व्यक्ति का मृत्यु हो गया। 2 लोग का घटनास्थल पर ही और 3 को हम लोग हॉस्पिटल भेजे थे।
ଏହି ଦୁର୍ଘଟଣାରେ ବାହାଦୁର ମାହାତୋ, ସଞ୍ଜୟ କୁମାର, ଭୋଳା ଦୁବେ, ଦେବେନ୍ଦ୍ର ଦୁବେ ଏବଂ ଚାଙ୍ଗୁର ରାମଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଦେବେନ୍ଦ୍ର ଦୁବେ ସେହି ଶିଶୁର ପିତା, ଯାହାର ଜନ୍ମ ଉତ୍ସବ ପାଇଁ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଖବର ପରେ ଉତ୍ସବର ମାହୋଲ ଶୋକରେ ପରିଣତ ହୋଇଛି। ଆହତମାନଙ୍କୁ ତୁରନ୍ତ ବେଟିଆର ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ଗୁରୁତର ଆହତଙ୍କ ମଧ୍ୟ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, OTV.